ଜୀବନରେ କ'ଣ ଗୁରୁତ୍ୱପୂର୍ଣ୍ଣ? ସବୁଠାରୁ ହୃଦୟସ୍ପର୍ଶ କାହାଣୀ। ଜଣେ ବ୍ୟକ୍ତି କାମରୁ ବିଳମ୍ବରେ କ୍ଳାନ୍ତ ହୋଇ ଘରକୁ ଆସିଥିଲେ। ସେ ଦେଖିଲେ ଯେ ତାଙ୍କ ଛୋଟ ପୁଅ ଘରର ଦ୍ୱାରରେ ତାଙ୍କୁ ଅପେକ୍ଷା କରିଥିଲା। କିଛି ସମୟ ପରେ ସେ ପୁଅ ବାପାଙ୍କୁ କହିଲା, "ବାପା, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରି ପାରିବି କି?" ବାପା କହିଲେ, "ହଁ, ପଚାର। ତୁମେ କ'ଣ ପଚାରିବାକୁ ଚାହୁଁଛ?" ପୁଅ କହିଲା, "ବାପା, ତୁମେ ଏକ ଘଣ୍ଟାରେ କେତେ ରୋଜଗାର କର?" ବାପା ରାଗିଗଲେ ଏବଂ କହିଲେ, "ପୁଅ, ଏହା ତୁମର ବ୍ୟବସାୟ ନୁହେଁ, ତେବେ ତୁମେ ଏପରି କାହିଁକି ପଚାରୁଛ?" ପୁଅ କହିଲା, "ମୁଁ ଏସବୁ ଜାଣିବାକୁ ଚାହେଁ। ଦୟାକରି ମୋତେ କୁହ, ଏକ ଘଣ୍ଟାରେ ତୁମେ କେତେ ରୋଜଗାର କର?" ବାପା କହିଲେ, "ଯଦି ତୁମେ ଜାଣିବାକୁ ଚାହୁଁଛ, ତେବେ ଶୁଣ, ମୁଁ ଏକ ଘଣ୍ଟାରେ 100 ଟଙ୍କା ରୋଜଗାର କରେ।" ସେହି ଛୋଟ ପିଲା ମୁଣ୍ଡ ତଳକୁ କରି କହିଲା, "ଭଲ। ବାପା, ମୁଁ ତୁମଠାରୁ 50 ଟଙ୍କା ଋଣ ନେଇ ପାରିବି କି?" ସେତେବେଳେ ବାପା ବହୁତ ରାଗିଗଲେ। "ଏସବୁ ପଚାରିବା ପଛରେ ତୁମର କାରଣ ହେଉଛି ତୁମକୁ କିଛି ଅର୍ଥହୀନ କଣ୍ଢେଇ ଏବଂ ଅନ୍ୟାନ୍ୟ ଅଦରକାରୀ ଜିନିଷ ବୋଧେ କିଣିବାକୁ ଥିବ। ବାପା ଏଥର ପୂରାପୂରି ରାଗିଯାଇ କହିଲେ, "ଚୁପଚାପ ସିଧା ନିଜ କୋଠରୀକୁ ଯାଅ।" ଛୋଟ ପିଲାଟି କିଛି ନ କହି ସିଧା ନିଜ କୋଠରୀକୁ ଯାଇ କବାଟ ବନ୍ଦ କରିଦେଲା। ଏହାପରେ ବାପା ଭାବିବାକୁ ଲାଗିଲେ ଯେ ସେ ମୂଲ୍ୟବାନ କିମ୍ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ କିଣିବା ପାଇଁ ପ୍ରକୃତରେ 50 ଟଙ୍କା ଆବଶ୍ୟକ କରେ କି? ତା'ପରେ ବାପା ଛୋଟ ପିଲାଟିର କୋଠରୀକୁ ଯାଇ ଶାନ୍ତ ଭାବରେ ପୁଅକୁ ପଚାରିଲେ, "ପୁଅ, ତୁମେ ଶୋଇଛ କି?" ପୁଅ ଉତ୍ତର ଦେଲା, "ନାହିଁ ବାପା।" ବାପା ତାଙ୍କ ଭୁଲକୁ ବୁଝି କହିଲେ, "ମୁଁ କିଛି ସମୟ ପୂର୍ବରୁ ତୁମକୁ ବହୁତ ରାଗିଥିଲି। ଏ ନିଅ ତୁମର 50 ଟଙ୍କା, ଯାହା ତୁମେ ଚାହୁଁଥିଲ।" ବର୍ତ୍ତମାନ ଛୋଟ ପିଲାଟି ହସି ହସି କହିଲା, "ଧନ୍ୟବାଦ ବାପା।" ପୁଅ ବହୁତ ଖୁସି ଥିଲେ। ସେତେବେଳେ ସେ ନିଜ ତକିଆ ଭିତରୁ ପୂର୍ବରୁ ରଖିଥିବା ଟଙ୍କା ବାହାର କଲା। ପିଲାଟିର ବାପା ଦେଖିଲେ ଯେ ତାଙ୍କ ପାଖରେ ଟଙ୍କା ଅଛି, ସେଥିପାଇଁ ସେ କ୍ରୋଧିତ ହେଲେ। ପିଲାଟି ଧୀରେ ଧୀରେ ତାଙ୍କ ଟଙ୍କା ଗଣିବା ଆରମ୍ଭ କରି ବାପାଙ୍କୁ ଦେଖିବା ଆରମ୍ଭ କଲା। ତା'ପରେ ବାପା କ୍ରୋଧିତ ଭାବରେ ପଚାରିଲେ, "ତୁମ ପାଖରେ କିଛି ଟଙ୍କା ଅଛି, ତେବେ ତୁମେ ଅଧିକ ଟଙ୍କା କାହିଁକି ଚାହୁଁଛ?" ଏଥର ପୁଅ ଉତ୍ତର ଦେଲା, "ମୋର ଟଙ୍କା କମ୍ ଥିଲା, କିନ୍ତୁ ବର୍ତ୍ତମାନ ମୋର ବେଶୀ ଟଙ୍କା ଅଛି।" ପୁଅ ବହୁତ ସ୍ନେହରେ କହିଲା, "ବାପା, ମୋର ବର୍ତ୍ତମାନ 100 ଟଙ୍କା ଅଛି। ମୁଁ ତୁମର ସମୟର ଏକ ଘଣ୍ଟା କିଣି ପାରିବି କି? ଦୟାକରି ଆସନ୍ତାକାଲି ଏକ ଘଣ୍ଟା ଶୀଘ୍ର ଘରକୁ ଆସନ୍ତୁ। ମୁଁ ତୁମ ସହିତ ରାତ୍ରି ଭୋଜନ କରିବାକୁ ଚାହୁଁଛି।" ଏହା ଶୁଣି ବାପାଙ୍କ ରାଗ ଥଣ୍ଡା ହୋଇଗଲା। ସେ ତୁରନ୍ତ ପୁଅକୁ ଆଲିଙ୍ଗନ କରି ଭୁଲ ପାଇଁ ତାଙ୍କୁ କ୍ଷମା ମାଗିଲେ। ଜୀବନରେ ଆମକୁ କୁହାଯାଇଛି ଯେ ଆମେ ଜୀବନରେ କଠିନ ପରିଶ୍ରମ କରିବା ଉଚିତ ଏବଂ ଆମେ ଜୀବନରେ ସମାନ କାର୍ଯ୍ୟ କରିବା, କିନ୍ତୁ ଜୀବନରେ ସେହି ଲୋକମାନଙ୍କୁ ସମୟ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ବେଳେବେଳେ କାମ କରିବା ସମୟରେ ଆମେ ସେହି ଲୋକଙ୍କୁ ଭୁଲିଯାଉ। ଆମ ହୃଦୟର ନିକଟରେ ଥିବା ଲୋକଙ୍କୁ ଆମେ ଅତି କମରେ ଅଳ୍ପ ସମୟ ଦେବା ଉଚିତ। ତୁମର ନିକଟ ଏବଂ ପ୍ରିୟଜନଙ୍କୁ ତୁମକୁ ଦେଇଥିବା ଏକ ମୁହୂର୍ତ୍ତ ଭବିଷ୍ୟତରେ ନିଶ୍ଚିତ ଭାବରେ ସହାୟକ ହେବ। ଅନେକ ଥର ସମୟ ଅଭାବ ହେତୁ ଆମର ଘନିଷ୍ଠ ବ୍ୟକ୍ତିମାନେ ଆମଠାରୁ ଦୂରେଇ ଯାଆନ୍ତି ଏବଂ ଏପରି ଏକ ସମୟ ଆସେ ଯେତେବେଳେ ଆମେ ଜୀବନରେ ଏକୁଟିଆ ରହିଥାଉ ଏବଂ ଲୋକଙ୍କୁ ଦେଖିବା ପରେ ନିଜ ପାଇଁ ଦୁଃଖ ଅନୁଭବ କରିଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।